ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ପାବନ ଚନ୍ଦନ ମହୋତ୍ସବ, ଏ ଚନ୍ଦନ ଯାତ୍ରାଟି ଭଗବାନଙ୍କର ପରମ ପାବନ ପବିତ୍ର ସ୍ଥାନ ନରେନ୍ଦ୍ର ସରୋବର ଆପଣମାନେ ଦେଖୁଛନ୍ତି। ଯେଉଁ ନରେନ୍ଦ୍ର ସରୋବରରେ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ପ୍ରତିନିଧି ଭାବରେ ମଦନମୋହନ ବିରାଜମାନ କରି ଦିନଚାପର ପରିସମାପ୍ତି ପରେ ଭଗବାନ ଏବେ ଚନ୍ଦନ କୁଣ୍ଡରେ ଅଛନ୍ତି। ନାନା ପ୍ରକାର ସୁବାସ ଦ୍ରବ୍ୟରେ ଭଗବାନଙ୍କର ଚନ୍ଦନ କୁଣ୍ଡ ପ୍ରସ୍ତୁତି ହେଇଥାଏ। ଯେଉଁ ଚନ୍ଦନ କୁଣ୍ଡ ମହାପ୍ରଭୁ କାଳିଆ ସାନ୍ତଙ୍କର କର୍ପୂର, କେଶର, ଚନ୍ଦନ ଠାରୁ ବିଭିନ୍ନ ପ୍ରକାରର ନାନାବିଧ ବାସନା ପୁଷ୍ପ ମଧ୍ୟ ତା ଭିତରେ ପଡ଼ିଥାଏ ଏବଂ ଚନ୍ଦନ ମଣ୍ଡପରେ ଜଳ ପ୍ରସ୍ତୁତ ହୋଇ ଭଗବାନ ସେଇ କୁଣ୍ଡମାନଙ୍କରେ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର କୁଣ୍ଡ ମଧ୍ୟ ଅଛି, ଚନ୍ଦନ କୁଣ୍ଡ ଜଗତି ଉପରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନରେନ୍ଦ୍ର ପୁଷ୍କରିଣୀର ମଧ୍ୟଭାଗରେ ଯେଉଁ ପବିତ୍ର ମନ୍ଦିର ଜଗତି ଆପଣମାନେ ଏବେ ବି ମଧ୍ୟ ଦେଖୁଛନ୍ତି। ନାନା ପ୍ରକାର ଆଲୋକ ତା ଉପରକୁ ପଡ଼ି ଜଳଭାଗ ଠାରୁ ସ୍ଥଳଭାଗ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଆସିଛନ୍ତି, ପ୍ରଭୁଙ୍କର ଦିନଚାପ ବଢ଼ିଲା ପରେ ଜଗତି ଉପରେ ଚନ୍ଦନ କୁଣ୍ଡରେ ପ୍ରଭୁ ଦୀର୍ଘ ସମୟ ବ୍ୟାପୀ ଚନ୍ଦନ କୁଣ୍ଡରେ ରୁହନ୍ତି ଏବଂ ଚନ୍ଦନ କୁଣ୍ଡରୁ ଭଗବାନ କାଳିଆ ସାନ୍ତେ ବାହାରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ବେଶ ଶୃଙ୍ଗାର ହୋଇଥାଏ। ମଦନ ମୋହନଙ୍କର ପ୍ରତ୍ୟେକ ଦିନ ବେଶ ଏବଂ ଅନ୍ୟାନ୍ୟ ଦେବତାମାନଙ୍କର ବେଶ ଆପଣମାନେ ଦେଖୁଛନ୍ତି। ସେଇ ଚନ୍ଦନ ପାଇଁ ଯେଉଁମାନେ ଦର୍ଶନ କରିବାକୁ ଯାଇଥିଲେ ଭଗବାନଙ୍କର ଚନ୍ଦନ ଯାତ୍ରା, ସେଠି ଚନ୍ଦନ ଭୋଗ ସବୁ ଏଠି ବିକ୍ରି ହେଉଛି ପସରାରେ। ଏ ପସରାରେ ଅନେକ ପ୍ରକାର ଭୋଗ। ୟାକୁ ଚନ୍ଦନ ଭୋଗ କୁହାଯାଏ। ମାଣ୍ଡୁଅ ଅଛି, ଆଉ ଅନ୍ୟାନ୍ୟ ସବୁ ପିଠା ଯେଉଁ ଭଗବାନଙ୍କର ଚନ୍ଦନ ସେଠି ପନ୍ତିରେ ସବୁ ଲାଗୁଥାଏ, ସେ ଭୋଗ ସ୍ୱତନ୍ତ୍ର ଭାବରେ, ଯାହାକି ଚନ୍ଦନ ସେ ଜଗତି ପାଖରେ ସ୍ୱତନ୍ତ୍ର ମଧ୍ୟ ଗୋଟିଏ ମହାପ୍ରଭୁଙ୍କର ସେଠି ରୋଷଶାଳ ଅଛି। ସେଠି ପ୍ରଭୁଙ୍କର ନାନା ସୁମିଷ୍ଟ ପ୍ରକାରର ସବୁ ଚନ୍ଦନ ଭୋଗ ପ୍ରସ୍ତୁତି ହୁଏ। ଚନ୍ଦନ ଭୋଗ ପ୍ରସ୍ତୁତି ହେଇ ଭଗବାନଙ୍କର ସେଠି ଚନ୍ଦନ ଭୋଗ ଲାଗିବା ପରେ ତା ମଧ୍ୟ ବିକ୍ରି ହେଇଥାଏ। ଅନେକ ଭକ୍ତମାନେ ମଧ୍ୟ ସେଠୁ ସେ ଚନ୍ଦନ ଭୋଗ ମଧ୍ୟ ପାଇଥାନ୍ତି। ଆଉ ଗୋଟିଏ ଦୃଶ୍ୟ ଆସୁଛି, ଜଣେ ସେଠି ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ଖେଳଣା ସବୁ ବିକ୍ରି ହେଉଥିବାର ଦୃଶ୍ୟ ଆସୁଛି। କାରଣ ଯେହେତୁ ଚନ୍ଦନ ଯାତ୍ରାକୁ ବିଶେଷ ଭାବରେ ଛୋଟ ପିଲାମାନେ ମଧ୍ୟ ଯାଇଥାନ୍ତି, ସେ ଛୋଟ ପିଲାମାନଙ୍କର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ମଦନମୋହନ। ଏ ଯାତ୍ରାରେ ମଦନମୋହନଙ୍କର ଦର୍ଶନ କରିବା ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଭୂଦେବୀ, ଶ୍ରୀଦେବୀ, ନୀଳମ ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ରାମକୃଷ୍ଣ ଏବଂ ପଞ୍ଚ ମହାଦେବ, ଏମାନଙ୍କୁ ଦର୍ଶନ କରିବାର ଗୋଟିଏ ଅତୀବ ପ୍ରସିଦ୍ଧ ସ୍ଥାନ ହେଉଛି ଚନ୍ଦନ ମଣ୍ଡପ। କାରଣ ଏକକାଳୀନ ଆଉ ଅନ୍ୟ ସ୍ଥାନରେ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିବା ସୁଯୋଗ ମିଳିନଥାଏ। ଯେହେତୁ ପ୍ରତ୍ୟେକ ଦିନ 21 ଦିନ ବ୍ୟାପୀ ଭଗବାନ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ ଭଗବାନଙ୍କର ଏ ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ସାମିଲ ହେଇ ଯାହା ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟಂ ଜଗତ ଗୁରୁ ନାବ କ୍ରୀଡ଼ାಂ ପ୍ରକୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ଧର୍ମଶାସ୍ତ୍ରରେ ଅନେକ ପ୍ରକାରର କଥା ମଧ୍ୟ କୁହାଯାଇଛି। ନାବ କ୍ରୀଡ଼ାಂ ପ୍ରକୁର୍ବୀତ, ଏ ନାବ କ୍ରୀଡ଼ା ଲୀଳା ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ବୈଶାଖୀ ଶୁକ୍ଳ ପକ୍ଷେ ତୁଜା ତୃତୀୟା ଦ୍ୱିଜୋତ୍ତମ ପରବିଦ୍ଧା ଚ କର୍ତ୍ତବ୍ୟା ପୂର୍ବବିଦ୍ଧା ନ କେନଚିତ୍। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ପ୍ରସିଦ୍ଧ ଯାତ୍ରା ଚନ୍ଦନ ଯାତ୍ରା ଦେଖିବା ପାଇଁ ଭଗବାନଙ୍କର ଏଠାରେ ଯାହାକି ହେଉଛନ୍ତି ଭକ୍ତମାନେ ଏକାକାର ହୋଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଶ୍ରୀ ଜଗନ୍ନାଥଙ୍କର ଏ ମହାନ ପରମ୍ପରା ଏଇଥିପାଇଁ ସ୍ୱତନ୍ତ୍ର, ଯାହା କୁହାଯାଏ ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆମର କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। କାରଣ ଦୋଳରେ ଭଗବାନ ଗୋବିନ୍ଦ ସ୍ୱରୂପରେ ଦର୍ଶନ ଦେଇଥାନ୍ତି। ଚାପେ ଚ ମଦନ ମୋହନମ, କେହି କେହି ମଧ୍ୟ ମଧୁସୂଦନ କହିଥାନ୍ତି। ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ରଥରେ ବାମନ ସ୍ୱରୂପ। ଏଠି ସବୁ ପସରାମାନ ଦେଖାଯାଉଛି, ୟାକୁ ପସରା କୁହାଯାଏ। କ'ଣ ନା ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକମାନଙ୍କର କାଚ, ଅନ୍ୟାନ୍ୟ ଇମିଟେସନ୍ ସାମଗ୍ରୀ ଏଗୁଡ଼ିକ ମଧ୍ୟ ସେଇ ଚାପ ଯେହେତୁ ହେଉଛି ଭଗବାନଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଦ୍ୱାଦଶ ଯାତ୍ରାର ଗୋଟିଏ ମହାନ ଯାତ୍ରା। ସେ ଯାତ୍ରା ଅବସରରେ ସେଠି ଅନେକ ସବୁ ଛୋଟ ବଡ଼ ଦୋକାନ ସବୁ ମଧ୍ୟ ଖୋଲିଥାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ସେଇଆ ହେଇଛି। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସେ ଚନ୍ଦନ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଛୋଟ ମୋଟ ଜିନିଷ ଯାହା ଅତ୍ୟାବଶ୍ୟକୀୟ ସବୁ ଘରମାନଙ୍କରେ ଆବଶ୍ୟକ ଥାଏ, ସେଇଭଳି କିଛି କିଛି ପଦାର୍ଥ ଚନ୍ଦନ ଯାତ୍ରାରେ ସେଠି ବିକ୍ରି ହେଉଥିବାର ଦେଖାଯାଏ। କଣ୍ଢେଇ ଗୁଡ଼ିକ ମଧ୍ୟ ଦେଖାଯାଉଛି।
ଏ କଣ୍ଢେଇ, ସ୍ୱତନ୍ତ୍ର କଣ୍ଢେଇ ଗୁଡ଼ିକ ଯାହା ଅଛି, ଏ କଣ୍ଢେଇ ଗୁଡ଼ିକ ବିକ୍ରି ପାଇଁ ରଖାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରାର ଏ କଣ୍ଢେଇ ଗୁଡ଼ିକ ସ୍ୱତନ୍ତ୍ର, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ନାନାବିଧ ଲୀଳା, ନାନାବିଧ ଲୀଳା ମଧ୍ୟରେ ଆପଣମାନେ ଦେଖୁଛନ୍ତି, ଏଠି ମଧ୍ୟ ଗୋଟେ ଚକି ପଡ଼ିଛି। ଏ ଛୋଟ ପିଲାମାନେ ସେ ଚକି ଉପରେ ସବୁ ବସି ବୁଲୁଛନ୍ତି। ବିଭିନ୍ନ ପ୍ରକାର ଘୋଡ଼ା ଗାଡ଼ି ଏସବୁ ହେଉଛନ୍ତି ପ୍ଲାଷ୍ଟିକର, ତା ଦେହରେ ଫିଟ୍ ହେଇଥାଏ। ତେଣୁ ଚନ୍ଦନ ଯାତ୍ରା ଅବସରରେ ମଧ୍ୟ ଯେହେତୁ ଛୋଟ ପିଲାମାନଙ୍କର ଏଠି ଗୋଟିଏ ସମାଗମ ହେଇଥାଏ, କାରଣ ହେଉଛନ୍ତି ସବୁ ପ୍ରକାର ଲୋକ ପହଞ୍ଚିବେ। ଯାତ୍ରା ନା, ଭଗବାନଙ୍କର ଇଏ ଗୋଟିଏ ଯାତ୍ରା, ପୁଣି ଦୀର୍ଘ ଦିନ ବ୍ୟାପୀ ଯାତ୍ରା। ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ଦୋକାନ ବଜାର ମଧ୍ୟ ଲାଗିଛି। ଅନେକ ଆଲୋକ ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ। ଜଳ କ୍ରୀଡ଼ାର୍ଥ ମେବୈନଂ ରାମ ମାଜ୍ଞୟା ପୟ କ୍ଷଣୈଃ ଇତ୍ୟୁକ୍ତ୍ୱା ବଳଦେବାଙ୍ଗା ମାଲ୍ୟମାନୀୟ ସାଦରମ୍। ଏ ଭଗବାନଙ୍କର ଜଳକ୍ରୀଡ଼ା ପାଇଁ ଭଗବାନଙ୍କୁ ମଧ୍ୟ ଆଜ୍ଞା ମଗାଯାଏ। ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ପୟ ଜଗନ୍ନାଥ, ଏ ମହାପ୍ରଭୁ ଆଜ୍ଞା ଦିଅନ୍ତୁ ଯାତ୍ରା କରିବା ପାଇଁ। ଆଜ୍ଞା ପୟ ଜଗନ୍ନାଥ, ଆଜ୍ଞା ପୟ ପ୍ରଳମ୍ବାରେ, ଏସବୁ ହେଉଛନ୍ତି କୁହାଯାଇଥାଏ, ବାକ୍ୟ ମଧ୍ୟ ପ୍ରୟୋଗ ହୁଏ। ଯାହା ହଉ, ସେଇ ଚନ୍ଦନ ପୁଷ୍କରିଣୀର ଅପୂର୍ବ ଶୋଭା ଆମେ ବି ଦେଖୁଛେ। ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ସେଠାରେ ଗୋଟିଏ ମନ୍ଦିର ଭିତରେ ଭଗବାନ ପତିତ ପାବନଙ୍କର ଦର୍ଶନ ମଧ୍ୟ ହେଉଛି ଏବଂ ଅନ୍ୟାନ୍ୟ ସବୁ ଦେବ ବିଗ୍ରହ ମାନେ ମଧ୍ୟ ସେଠି ଅଛନ୍ତି। ପୁଷ୍କରିଣୀର ବିଭିନ୍ନ ସ୍ଥାନରେ, କାରଣ ଏବେ ପୁଷ୍କରିଣୀ ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ବଉଳମାଳ ପ୍ରସ୍ତର ମଧ୍ୟରେ ଆଚ୍ଛାଦନ କରାଯାଇ ତାର ବ୍ୟବସ୍ଥା ସ୍ୱତନ୍ତ୍ର କରିଦିଆଯାଇଛି ଏବଂ ଅତୀବ ସୁନ୍ଦର କମନୀୟ ସ୍ୱରୂପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଏବଂ ସେଠି ଶୈବ ମନ୍ଦିର ମଧ୍ୟ ଅଛି। ଶିବଙ୍କର ମନ୍ଦିର ଚନ୍ଦନ କୂଳରେ ରହିଛି। ଏତଦ ବ୍ୟତୀତ ଭଗବାନଙ୍କର ଯେହେତୁ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ପଥରରେ ଖୋଦେଇ ହୋଇ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ବେଶ ମଧ୍ୟ ଦେଖାଯାଉଛି, କାରଣ ଇଏ ମଧ୍ୟ ହେଉଛି ସବୁଠାରୁ ଆକର୍ଷଣୀୟ କଥା। ଜଗନ୍ନାଥ ମହାପ୍ରଭୁଙ୍କର ସେ ପୁଷ୍କରିଣୀର ପାର୍ଶ୍ୱରେ ପଥରରେ ଏସବୁ ଯେହେତୁ ପ୍ରଭୁଙ୍କର ମଧ୍ୟ ବିଭିନ୍ନ ବେଶ ଗୁଡ଼ିକ ଖୋଦିତ ହେଇଛି, କାରଣ ଅନେକ ପ୍ରକାରର କାର୍ଯ୍ୟ ଏବେ ବହୁ କମ୍ ବର୍ଷ ମଧ୍ୟରେ ଏସବୁ ଆସ୍ତେ ଆସ୍ତେ ଭଗବାନଙ୍କର ଚତୁଃପାର୍ଶ୍ୱର ପ୍ରାଚୀର କାର୍ଯ୍ୟ ମଧ୍ୟ ପୁନଃ ନିର୍ମାଣ ହେଇଛି। ଯେଉଁଠି ଯାହା ଭଙ୍ଗା ଥିଲା ସେସବୁ ସ୍ୱତନ୍ତ୍ର ମରାମତି କରାଯାଇ ସୁନ୍ଦର ଭାବରେ ସାଣ ପଥର ପଡ଼ି ବ୍ୟାପକ କାର୍ଯ୍ୟ କରାଯାଇଥିଲା। ତେଣୁ ତଦ୍ୱାରା ମଧ୍ୟ ସୁନ୍ଦର ଆହୁରି ବର୍ଦ୍ଧିତ ହୋଇଛି ଚନ୍ଦନ ପୋଖରୀରେ। ଭଗବାନଙ୍କର ଯେହେତୁ ଇଏ ଗୋଟିଏ ପ୍ରସିଦ୍ଧ ପୋଖରୀ ନରେନ୍ଦ୍ର ସରୋବର, ପ୍ରତ୍ୟେକ ବର୍ଷ ଭଗବାନଙ୍କର ମଧ୍ୟ ଏ ଯାତ୍ରା ଏମିତି ଲାଗିଥାଏ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଚନ୍ଦନ ପୁଷ୍କରିଣୀରେ ଅନୁଷ୍ଠିତ ହୁଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଯାତ୍ରା ରହିଛି ତା ମଧ୍ୟରେ ଏ ଯାତ୍ରା ହେଉଛି ସ୍ୱତନ୍ତ୍ର ଯାତ୍ରା। ତତ୍ର ନୀତ୍ୱାତ ପ୍ରତିମା କୁଣ୍ଡେଷୁ ବିବିଧେଷୁ ଚ ଗନ୍ଧ ପୁଷ୍ପ ଦଖୈ ପୂର୍ଣ୍ଣେ ସ୍ୱେଷୁ ତ୍ୱା ବାସୟେତ୍ ପୃଥକ୍। ସରୋବର ମଧ୍ୟରେ ନାନା ପ୍ରକାରର ଶୋଭନୀୟ ବୃହତାକାର ଜଳକ୍ରୀଡ଼ା ମନ୍ଦିର ଏଠି ଅଛି। ଚଳନ୍ତି ବିଗ୍ରହମାନଙ୍କୁ ଚନ୍ଦନ କୁଣ୍ଡମାନଙ୍କରେ ସୁବାସିତ ଚନ୍ଦନ, କର୍ପୂର, ବିବିଧ ପୁଷ୍ପ ପ୍ରକାରର ପୁଷ୍ପ ଏସବୁ ପ୍ରଭୁଙ୍କର ଲାଗିଛି। କ୍ୱଚିତ ସ୍ଥଳେ ରାମକୃଷ୍ଣ ମାମ ଧରାମ କୃଷ୍ଣ ରୂପକମ୍ ଏକତ୍ର ବାସୟେତ୍ ଦେବୀ ମହେଶାଶ୍ଚ କ୍ୱଚିତ ସ୍ଥଳେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ଚାଲିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଆଜି ଚନ୍ଦନର ଦ୍ୱିତୀୟ ଦିବସ ଏବଂ ଏ ଦ୍ୱିତୀୟ ଦିବସରେ ପୂର୍ବ ପରି ଯେମିତି ପ୍ରତ୍ୟେକ ଦିନ ମହାପ୍ରଭୁ ପଟୁଆରରେ ଚନ୍ଦନର ସେଇ ଅପୂର୍ବ ଜଗତି ଉପରେ ରହି ନାନାବିଧ ଲୀଳା କରୁଛନ୍ତି। ବେଶ ଯାହାକି ସ୍ୱତନ୍ତ୍ର ଭାବରେ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନେକ ପନ୍ତି ଭୋଗ ମହାପ୍ରଭୁଙ୍କର। ଏବେ ଦିନଚାପ ଯେହେତୁ ସରି ମହାପ୍ରଭୁ କୁଣ୍ଡରେ ଅଛନ୍ତି ଏବଂ ବେଶ ହେବେ। ସ୍ନାନ ଚନ୍ଦନ କୁଣ୍ଡରେ ଠାକୁରଙ୍କର ସ୍ନାନ, ବେଶ, ଭୋଗ ଇତ୍ୟାଦି ବଢ଼ିବା ପରେ ରାତ୍ର ଚାପକୁ ମହାପ୍ରଭୁ ବିଜେ କରିବେ। ଏହି ରାତ୍ର ଚାପ ପୁଷ୍କରିଣୀରେ ତିନି ଘେରା ଭ୍ରମଣ କରିଥାଏ, କାରଣ ଦିନରେ ଗୋଟେ ଘେରା ଦିନ ଚାପ, ରାତି ଚାପ ତିନି ଘେରା। ଏବଂ ତାପରେ ଠାକୁରଙ୍କର ଅନ୍ୟାନ୍ୟ ନୀତି ସମ୍ପାଦିତ ହୋଇ ଚାପ ଉପରୁ ବିମାନ ପାଲିଙ୍କିରେ ଉପବେଶନ କରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ବିଜେ କରନ୍ତି ମହାପ୍ରଭୁ। ତେଣୁ ଏ ଚନ୍ଦନ ଯାତ୍ରା, ଏ ଯାତ୍ରା ହେଉଛି ଗୋଟେ ସ୍ୱତନ୍ତ୍ର ଯାତ୍ରା। ବିଭିନ୍ନ ପ୍ରକାର ପୁଷ୍ପ, ଚନ୍ଦନ, କର୍ପୂର, ଜଳ ଇତ୍ୟାଦି ପୃଥକ ତିନି ଗୋଟି ଚନ୍ଦନ କୁଣ୍ଡରେ ସୁସଜ୍ଜିତ ଥାଏ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଚନ୍ଦନ ମଣ୍ଡପରେ ମଧ୍ୟଭାଗରେ, ରାମକୃଷ୍ଣ ପୂର୍ବ ଭାଗରେ ଏବଂ ପଞ୍ଚ ମହାଦେବ ପଶ୍ଚିମ ପାର୍ଶ୍ୱରେ ଥିବା ଚନ୍ଦନ କୁଣ୍ଡମାନଙ୍କରେ ବିଜେ କରିଥାନ୍ତି। ତେଣୁ ଏ ଚନ୍ଦନ ପୋଖରୀର ଚତୁଃପାର୍ଶ୍ୱର ଅପୂର୍ବ ପ୍ରକାର ଶୋଭାକୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି। ଇଏ ଅତୀବ ମହାପ୍ରଭୁଙ୍କର ଚନ୍ଦନ ପୋଖରୀର ଅପୂର୍ବ ଶୋଭା। ସେଠି ଦୀପ ବିକିବା ପାଇଁ ମଧ୍ୟ କିଛି କିଛି ମା ମାନେ ବସିଛନ୍ତି। ସେମାନେ ତାଙ୍କର ଛୋଟ ମୋଟ କିଛି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଦୀପଟିଏ ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ତାକୁ ମଧ୍ୟ ବିକ୍ରି କରୁଛନ୍ତି। କେହି କେହି ଭକ୍ତ ମଧ୍ୟ ସେ ଚନ୍ଦନର ଯେଉଁ ସ୍ୱତନ୍ତ୍ର ସ୍ଥାନ, ଯେଉଁ ଚନ୍ଦନ ଚକଡ଼ା ବୋଲି କୁହାଯାଏ, ସେ ଚନ୍ଦନ ଚକଡ଼ା ପାଖରେ ଦୀପଟିଏ କିଏ ଦେଇ ସେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ରାତି ଚାପ, ରାତି ଭଗବାନଙ୍କର ଦିନ ଚାପ ଶେଷ ହେବା ପରେ ଠାକୁରଙ୍କର ଚନ୍ଦନ କୁଣ୍ଡରେ ସ୍ନାନ କରିଥାନ୍ତି। ଏଥି ନିମନ୍ତେ ଚନ୍ଦନ ମଣ୍ଡପର ଜଗତି ଉପରେ ନାନାବିଧ ସୁବାସିତ ପୁଷ୍ପ, ଚନ୍ଦନ, କର୍ପୂର, ଜଳ ଇତ୍ୟାଦି ଦ୍ୱାରା ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ବୁଡ଼ି ଶୀତଳତା ଅନୁଭବ କରିବା ସହିତ ଜଗତକୁ ଶୀତଳ ପ୍ରଦାନ କରନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଳଲାଗି ନୀତି ବଢ଼ିଲେ କୁଣ୍ଡରୁ ମହାପ୍ରଭୁ ସବୁ ବିଗ୍ରହମାନେ ଉଠନ୍ତି। ପୋଛାପୋଛି ସ୍ୱତନ୍ତ୍ର ଭାବରେ କରାଯାଇ ପୁଷ୍ପମାଲ୍ୟ ପାଟ ବସ୍ତ୍ରରେ ସାଦା ବେଶରେ ସଜ୍ଜିତ କରାଯିବା ପରେ ଭଗବାନଙ୍କର ପଞ୍ଚ ଉପଚାର ଶୀତଳ ଭୋଗ ସବୁ ହେଇଥାଏ ଶ୍ରୀ ବିଗ୍ରହମାନଙ୍କର। କାରଣ ଭୂଦେବୀ ଶ୍ରୀଦେବୀ ମା ଯିଏକି ହେଉଛନ୍ତି ଇଏ ମା ପ୍ରସିଦ୍ଧ ଭୂଦେବୀ ଶ୍ରୀଦେବୀ ମା ଭାବରେ ଆମେ ତାଙ୍କୁ ସମ୍ବୋଧନ କରିଥାଏ। ଏତତ ବ୍ୟତୀତ ବୀର ବିଗ୍ରହ ଯିଏକି ରାମକୃଷ୍ଣ ଭଗବାନ ଏବଂ ପଞ୍ଚ ମହାଦେବ ଭଗବାନ ମଦନ ମୋହନ ସମସ୍ତଙ୍କର ଦିବ୍ୟ ବେଶ ଅନୁଷ୍ଠିତ ହୁଏ। ବିଭିନ୍ନ ପ୍ରକାରର ବେଶ ସବୁ ରହିଛି। ଦିନ ଅନୁସାରେ ମଧ୍ୟ ମଦନ ମୋହନଙ୍କର 21 ଦିନ ପ୍ରକାରର 21 ପ୍ରକାର ବେଶ। ଆଜି ପ୍ରଭୁଙ୍କର ହରିଜନ୍ମ ବେଶ, କାରଣ ଇଏ ଦ୍ୱିତୀୟ ଦିବସରେ ହରିଜନ୍ମ ବେଶ ଭଗବାନଙ୍କର, ଅର୍ଥାତ କୃଷ୍ଣ ଜନ୍ମ ବେଶ। ଜନ୍ମ କାଳରେ ଭଗବାନ କୃଷ୍ଣଙ୍କର ଯେଉଁ ବେଶ, ସେଇ ବେଶ ପ୍ରଭୁ ଆଜି ଧାରଣ କରିବେ। ଏଠାରେ ଅପୂର୍ବ ଯେଉଁ ହେଉଛନ୍ତି ଗୋଟିଏ ଦୀପିଦଣ୍ଡି ମଧ୍ୟ ଅଛି। ସେ ଦୀପିଦଣ୍ଡିର ଚତୁଃପାର୍ଶ୍ୱରେ ପାରମ୍ପରିକ ବିଧିରେ ବଡ଼ ଚାପ ସାନ ଚାପ ପରିକ୍ରମା କରନ୍ତି। ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଦେଖୁଛନ୍ତି ଚନ୍ଦନ ଚକଡ଼ା ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଯେତେ ପ୍ରକାର ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର। ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ମଣ୍ଡପର ପଛପାର୍ଶ୍ୱରେ ଏକ କ୍ଷୁଦ୍ର ରୋଷଘର ମଧ୍ୟ ରହିଛି। ଶ୍ରୀମନ୍ଦିରର ପାଳିଆ ମହାସ୍ୱାର ସେବକମାନେ ରୋଷଘରେ ବିଭିନ୍ନ ସୁମିଷ୍ଟ ପିଷ୍ଟକ ପ୍ରସ୍ତୁତ କରନ୍ତି। ଛେନା, ଅଟା, ଗୁଆ ଘିଅରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଭୋଗ ସାମଗ୍ରୀ ମଧ୍ୟରେ ଚାରିପଟିଆ ଓ ତିନିପଟିଆ ଛେନା ମାଣ୍ଡୁଅ, କାକରା, ନାନା ମାନ ବିଭିନ୍ନ ପ୍ରକାର କେଳି, ରସାବଳି, ପଟ ଇତ୍ୟାଦି ଅନ୍ତର୍ଭୁକ୍ତ। ଏବଂ ଭଗବାନ ଶ୍ରୀ ଶ୍ରୀ ମଦନ ମୋହନଙ୍କର ବିଭିନ୍ନ ପ୍ରକାର ଭୋଗ ମଧ୍ୟରେ ମଧ୍ୟ କୁହାଯାଇଛି ନାନମାନ, ଦୁଇପଟିଆ ମାଣ୍ଡୁଅ, ଚାରିପଟିଆ ମାଣ୍ଡୁଅ, ତାଟ ବାବଦ ମାଣ୍ଡୁଅ, ରସାବଳି ମାଣ୍ଡୁଅ, ପଟ ମାଣ୍ଡୁଅ, ତିନିପଟିଆ ମାଣ୍ଡୁଅ, ପାଞ୍ଚପଟିଆ ମାଣ୍ଡୁଅ, ତାଟପଟ ମାଣ୍ଡୁଅ, ଏଇଭଳି ଭାବରେ ଯାହା କରାଯାଏ। ଏବଂ ଚନ୍ଦନ ଯାତ୍ରାରେ ଦ୍ୱିତୀୟ ଦିନଠାରୁ 42 ଦିନ ମନ୍ଦିର ଠାରେ ମଧ୍ୟ ଭୋଗ ସ୍ୱତନ୍ତ୍ର, ଯାହାକି ସାନ ଆରିସା, ଆଠମୂର୍ତ୍ତି, ସାନବଡ଼ା, ଝିଲି, ସାକରା ଏବଂ ଧଉଳା, ସରପୁଳି, ପିଠା ପଣା, ପଖାଳ। ଇଏ ହେଉଛି ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନଠାରୁ 42 ଦିନ ମନ୍ଦିରର ଠାରେ ଭୋଗ ହୁଏ। ଏବଂ କାରଣ ଚନ୍ଦନ ଭୋଗ ଠାରେ ଭୋଗ ହେଉଛି ସବୁ ଶୁଖିଲା ଭୋଗ। ଚନ୍ଦନ ଯାତ୍ରାର ଶ୍ରୀମନ୍ଦିରରେ ମଧ୍ୟ ଭୋଗ ବି ଅଛି। ଏବଂ ଅନେକ ସେବକମାନଙ୍କର ସମ୍ପୃକ୍ତିରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାନ୍ତି। ୟା ଭିତରେ ଅନେକ ପ୍ରକାର ସେବକଙ୍କର ଆବଶ୍ୟକତା ଥାଏ। ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ସବୁ ନୀତିକାନ୍ତି ଅଛି, ଏ ନୀତିକାନ୍ତି ଗୁଡ଼ିକ କୌଣସି ଜଣଙ୍କ ଦ୍ୱାରା କରାଯାଇପାରିବ ନାହିଁ। ସେଥିପାଇଁ ଏହାର ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି, ଯାହା ପୂର୍ବ କାଳରୁ ମାଦଳା ପାଞ୍ଜି ଏବଂ ଆମର ଦେଉଳକରଣ, ତଡ଼ଉକରଣ ଯେଉଁ ପୂର୍ବ କାଳର ସବୁ ରୀତିନୀତି ଥିଲା, ତାକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ରେକର୍ଡ଼ ଅଫ୍ ରାଇଟ୍ସ ବୋଲି କୁହାଯାଏ, ଯାହାକୁ ସ୍ୱତଲିପି ବୋଲି ଆମେ କହୁଛେ, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ସେଇ ଅନୁସାରେ ଏବେ ବି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରାର ରୀତିନୀତି ସମ୍ପାଦନ ହୋଇଥାଏ। ତା ଭିତରେ ସେଥିପାଇଁ ବିଶେଷତଃ 64 ଜଣ ସେବକଙ୍କର ଆବଶ୍ୟକତା ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ମଣ୍ଡପରେ ଆବଶ୍ୟକ ହୋଇଥାନ୍ତି। ଶ୍ରୀମନ୍ଦିରର ସେବାୟତମାନଙ୍କ ମଧ୍ୟରେ ଏଠି ପୂଜା ପଣ୍ଡା, ମହାଜନ ସେବା, ଯିଏ ପୁଷ୍ପାଳକ, ଗରାବଡ଼ୁ, ହଡ଼ପ, ସୁଧସୁଆର, ଖଟସେଜ ମେକାପ, ମୁଦୁଲି, ମଣ୍ଡଣୀ, କାହାଳିଆ, ବଜନ୍ତରୀ, ଛତାର, ଘଣ୍ଟୁଆ, ପାଇକ, ପାଳିଆ ମହାସୁଆର, ଯିଏକି ଶୋଧ ପାଇକ ବୋଲି କୁହାଯାଏ, ଓଲାର, ରୋଷ, ଆସ୍ଥାନ ପଡ଼ିଆରୀ, ଅମିନ ମହାସୁଆର, ବଡ଼ୁସୁଆର, ଚଣାପୁଆ, ତୋଳାବଡ଼ୁ, ରବାଡ଼ିଆ, ଏସବୁ ହେଉଛନ୍ତି ଆମର ରୋଷର ସେବା। କାରଣ ସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡ଼ୁ, ରବାଡ଼ିଆ, ଛାମୁ, ଇଏ ମାନେ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ ଏସବୁ ସେବା ରହିଛି। ଏତଦ ବ୍ୟତୀତ ଛାମୁ ଦିଉଡ଼ି ଏବଂ ପଞ୍ଚ ମହାଦେବଙ୍କର ମଧ୍ୟ 5 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ। ତେଣୁ ଯେହେତୁ ଆମର ବିମାନ ବଡ଼ୁମାନେ ମଧ୍ୟ ମଣି ବିମାନ ହେଉଛନ୍ତି ନେଇଥାନ୍ତି, ପ୍ରଭୁଙ୍କର ରାମକୃଷ୍ଣଙ୍କର ପାଲିଙ୍କି ନେଇଥାନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଅନ୍ୟାନ୍ୟ ସବୁ ରୀତିନୀତି ସହିତ ବିଜୟ ବିଗ୍ରହ ଯେତେବେଳେ ଯାଆନ୍ତି, ସେ ମଧ୍ୟ ନେଇକରି ଯାଇଥାନ୍ତି। ସମ୍ପୃକ୍ତ ସେ ତାଙ୍କର ଏକ ପ୍ରକାର ଏଠି ମଧ୍ୟ ଅଧିକ ବିମାନ ବୋର୍ଡ଼ ମାନଙ୍କର ଆବଶ୍ୟକତା ପଡ଼ିଥାଏ। ଯେହେତୁ ପ୍ରଭୁଙ୍କର ପାଲିଙ୍କି ଯାଇଥାଏ, ମଣି ବିମାନ ଯାଇଥାଏ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଶ୍ରୀମନ୍ଦିରର ରୀତିନୀତି ସହିତ ସମ୍ପୃକ୍ତ ଥିବା ପଞ୍ଚ ମହାଦେବଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବିମାନକୁ ମଧ୍ୟ କାନ୍ଧେଇକିରି ସ୍ୱତନ୍ତ୍ର କାନ୍ଧିଆମାନେ ଆସିଥାନ୍ତି ଏବଂ ସମ୍ପୃକ୍ତ ସେବକମାନେ ଯେଉଁ ପଞ୍ଚ ମହାଦେବଙ୍କର, ସେ ମଧ୍ୟ ସାଙ୍ଗରେ ପ୍ରଭୁଙ୍କର ଆସନ୍ତି। ଯେହେତୁ ଏ ଯାତ୍ରାଟି ହେଉଛି ଜଗନ୍ନାଥ ମନ୍ଦିର ଏବଂ ପଞ୍ଚ ମହାଦେବଙ୍କର ମନ୍ଦିର ସହିତ ସଂଲଗ୍ନୀକୃତ ଯାତ୍ରା। 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ତାଙ୍କର ଆସ୍ଥାନରୁ ପଟୁଆର ସହିତ ଘଣ୍ଟ ହେଉଛନ୍ତି ବାଦ୍ୟରେ ସେମାନେ ଆସିଥାନ୍ତି। ବିଶେଷତଃ ଅକ୍ଷୟ ତୃତୀୟା ଠାରୁ ଭଉଁରୀ ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ଏ ମହାନ ପରମ୍ପରା, ଏ ମହାନ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ ଠାକୁରଙ୍କର ଏ ପରମ୍ପରା ହେଉଛି ଅନନ୍ୟ ପରମ୍ପରା। ପ୍ରତ୍ୟେକ ଯାତ୍ରା ଭଳି ଏ ଯାତ୍ରାଟି ମଧ୍ୟ ଗୋଟିଏ ଆନନ୍ଦଦାୟକ ଯାତ୍ରା। ଆପଣମାନେ ଏବେ ବି ଦେଖୁଛନ୍ତି ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଚନ୍ଦନ ମଣ୍ଡପ, ଯେଉଁ ନରେନ୍ଦ୍ର ପୁଷ୍କରିଣୀର ଜଗତି ଉପରେ ମହାପ୍ରଭୁ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଚନ୍ଦନ ବେଶରେ, ସେଇଠାରୁ ଦର୍ଶନ କରିକିରି ଅନେକ ଭକ୍ତ ଆସୁଛନ୍ତି। ଆହୁରି ଏବେ ବି ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଦେବ ବିଗ୍ରହ ମାନେ ନରେନ୍ଦ୍ର ପୁଷ୍କରିଣୀ ଚକଡ଼ା ଠାରେ ବିଜେ କରି ବିଭିନ୍ନ ପ୍ରକାର ଦେବନୀତି ଯେହେତୁ ରହିଛି, ପ୍ରଭୁଙ୍କର କ୍ରମ ଅନୁସାରେ ଜଳ ଲାଗି ଦିଅ ଚାପକୁ ବିଜେ, ଚାପ ଆରମ୍ଭ, ପୁଣି ଚାପ ଦିନ ଚାପ ବଢ଼ିବ ଏବଂ ଦିଅଁ ଚନ୍ଦନ କୁଣ୍ଡକୁ ବିଜେ, ଚନ୍ଦନ କୁଣ୍ଡରୁ ବାହାରିବେ, ସାଧା ବେଶ ହେବେ, ଶୀତଳ ଭୋଗ, ମାଣ୍ଡୁଅ ଭୋଗ, ଦିଅଁ ବାହାରକୁ ବିଜେ, ବିଡ଼ିଆ ମଣୋହି, କାରଣ ହଡ଼ପ ନାୟକ ସେବା ମଧ୍ୟ ସେଠି ଅଛି। ଚାପ ଉପରେ ସ୍ୱତନ୍ତ୍ର ଭାବରେ ହଡ଼ପ ନାୟକ ମଧ୍ୟ ଦଶ ଅବତାର ପଟି କାନ୍ଧରେ ପକେଇ ଯାହାକି ଭଗବାନଙ୍କୁ ବିଡ଼ିଆ ମଣୋହି କରନ୍ତି। ଏ ଦ୍ୱାପର ଯୁଗର ଅପୂର୍ବ ପ୍ରକାରର ଲୀଳାକୁ ଏବେ ବି ମଧ୍ୟ କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି ଏବଂ ରାତ୍ର ଚାପ ଆରମ୍ଭ ହୋଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାତ୍ର ଚାପ ବଢ଼ିଲେ ଭଗବାନ ସେଠାରୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବେ ଦୈନନ୍ଦିନ 21 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଏହି ବର୍ଣ୍ଣାଢ୍ୟ ଉତ୍ସବ ଯେଉଁ ଚନ୍ଦନ ଯାତ୍ରା ନାମରେ ହେଉଛନ୍ତି ପ୍ରସିଦ୍ଧ ରହିଛି, ତାହା ହିଁ କରାଯିବ। ତେଣୁ ଏ ଚନ୍ଦନ ଯାତ୍ରା ଦେଖିବା ପାଇଁ ମହାପ୍ରଭୁଙ୍କୁ, କାରଣ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ପ୍ରକାର ବେଶ ମଧ୍ୟ ହୋଇଥାଏ, ଇଏ ମଧ୍ୟ ଅତୀବ ମନୋହର ବେଶ। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କର, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ବିରାଜମାନ କରିଛନ୍ତି ଚନ୍ଦନ ମଣ୍ଡପରେ ମଦନମୋହନ, ତାଙ୍କୁ ସମସ୍ତେ ସମର୍ପିତ ହେଇ ଯାହାକି ପ୍ରଣିପାତ ପୂର୍ବକ ଦୁଃଖ ସୁଖ ମଧ୍ୟ ଜଣେଇଥାନ୍ତି। କାରଣ ଇଏ ଯାତ୍ରାଟି ଗୋଟିଏ ଯେହେତୁ ପ୍ରସିଦ୍ଧ ଯାତ୍ରା ଏବଂ ସର୍ବସମ୍ମୁଖରେ ଇଏ ଯାତ୍ରାଟି ହେଉଛନ୍ତି ପ୍ରଭୁଙ୍କର କରାଯାଇଥାଏ। ପ୍ରତ୍ୟେକ ଭକ୍ତଟିଏ ଦେଖିବା ପାଇଁ ଆସିଲେ ସେ ଚନ୍ଦନ ଯାତ୍ରାଟି ଭଗବାନଙ୍କର ଦେଖିପାରିବ। କାରଣ କେତେ ଗୁଡ଼ିଏ ଯାତ୍ରା ବି ଅଛି ପ୍ରଭୁଙ୍କର ଦେଖି ହୁଏ ନାହିଁ। ଶ୍ରୀମନ୍ଦିର ମଧ୍ୟରେ ନୀଳାଦ୍ରି ମହୋଦୟାଷ୍ଟମୀ 12 ମାସର 13 ଯାତ୍ରା, ତାକୁ ଦେଖି ହେବ ନାହିଁ, ସେ ଭିତର ଯାତ୍ରା। ଶୟନ ଗୋଟିଏ ହେଉଛି ଯାହାକି ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ତାକୁ ଦେଖି ହେବ ନାହିଁ, କାରଣ ସମସ୍ତେ ଦେଖିପାରିବେ ନାହିଁ। ଯେହେତୁ ଶ୍ରୀମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରିପାରନ୍ତି ନାହିଁ, ସେଥିପାଇଁ ପ୍ରତ୍ୟେକ ଯାତ୍ରା ସମସ୍ତେ ଦେଖିବା ସମ୍ଭବ ନୁହଁ। କିନ୍ତୁ ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରାଟି ଯେହେତୁ ଚନ୍ଦନ ପୋଖରୀ ପୁଷ୍କରିଣୀ ଯାହାକି ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ କରାଯାଉଛନ୍ତି, ସେଥିପାଇଁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ଦେଖିପାରିବେ। ଏ ଯାତ୍ରାଟି ହେଉଛି ଏଭଳି ଗୋଟିଏ ଯାତ୍ରା, ଗୋଟିଏ ପବିତ୍ର ଯାତ୍ରା। ଏ ମହାନ ପବିତ୍ର ଯାତ୍ରା ଠାକୁରଙ୍କର ଏ ମହାନ ଲୀଳା, ଯେଉଁ ଲୀଳା କି ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏବଂ ଏ ଚନ୍ଦନର ଯେଉଁ ମଧ୍ୟ ମାଧୁର୍ଯ୍ୟପୂର୍ଣ୍ଣ ଗୀତ ଗୁଡ଼ିକ, ବନମାଳୀଙ୍କର ପଦ୍ୟାବଳୀରୁ ଅନେକ ଗୀତ ଗୁଡ଼ିକ ମଧ୍ୟ ଗାନ କରାଯାଇଥାଏ, ସେଗୁଡ଼ିକ ହେଉଛନ୍ତି ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ନାନାବିଧ ଲୀଳା, ଏ ଲୀଳା ମଧ୍ୟରେ ଏ ଚନ୍ଦନ ଯାତ୍ରା ହେଉଛି ଗୋଟେ ସ୍ୱତନ୍ତ୍ର। ଯେଉଁ ଚନ୍ଦନ ଯାତ୍ରାକୁ ପ୍ରତ୍ୟେକ ଭକ୍ତ ଦେଖିପାରିବେ, କାରଣ ଯେହେତୁ ସର୍ବସମ୍ମୁଖରେ ମହାପ୍ରଭୁଙ୍କର ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି ନନ୍ଦା ଭଦ୍ରା ଦୁଇଟି ଚାପ ପ୍ରଭୁଙ୍କର ପ୍ରସ୍ତୁତି ହେଇ ଅଛନ୍ତି। ପ୍ରଭୁ କେତେବେଳେ ପୁନର୍ବାର ରାତ୍ର ଚାପକୁ ବିଜେ ହେବେ। ଯେହେତୁ ଦିନ ଚାପ ବଢ଼ି ଚନ୍ଦନ କୁଣ୍ଡରେ ପ୍ରଭୁ ଚନ୍ଦନକୁ ଅଙ୍ଗୀକାର କରିବା ପୂର୍ବକ ବେଶରେ ଅନୁଷ୍ଠିତ ହୋଇଥାଏ। ବେଶ ବଢ଼ିଲା ପରେ ଭଗବାନ ଶ୍ରୀ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବ, ରାମକୃଷ୍ଣଙ୍କର ଶୀତଳ ଭୋଗ ବଢ଼ି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଏ ମହାନ ପରମ୍ପରା ରହିବ, ଯାହା ଆପଣମାନେ ଦେଖୁଛନ୍ତି। ପ୍ରସିଦ୍ଧ ଚନ୍ଦନ ମଣ୍ଡପରୁ ଜଗତି ଉପରେ ମହାପ୍ରଭୁ ବିରାଜମାନ କରି ଠାକୁରଙ୍କର ଚନ୍ଦନ ଯାତ୍ରା ଚାଲିଛି। ଏବେ ବି ମଧ୍ୟ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଫେରୁଛନ୍ତି, ଆଉ କିଏ ଦର୍ଶନ କରିବାକୁ ଚାଲିଛି, ଏହା ମଧ୍ୟ ଚାଲିଛି। ଯାଉ ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ମଦନମୋହନ, ଶ୍ରୀ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ଆମ ପାଖରେ ଅଛନ୍ତି। ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ।